ନିର୍ବାଚନ ସରିଲା ପରେ ଏବେ ବି ସରିନି ରାଜନୀତିର ତାତି। ନିର୍ବାଚନର 2 ଦିନ ପରେ ଆଜି ଜୟପୁର ବିଜେପି ଆଣିଛି ବୁଥ୍ କ୍ୟାପଚରିଂ ଭଳି ସଙ୍ଗୀନ ଅଭିଯୋଗ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜୟପୁର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ସିଧାସଳଖ ଟାର୍ଗେଟ କରିଛନ୍ତି ଜୟପୁର ବିଜେଡି ପ୍ରାର୍ଥୀ ରବିନାରାୟଣ ନନ୍ଦଙ୍କ ଉପରେ ଏବଂ ପ୍ରମାଣ ସ୍ୱରୂପ କିଛି ଭିଡିଓ ଜାରି କରିଛନ୍ତି ଗୌତମ। ଅନ୍ୟପଟେ ରାଜନୈତିକ ହିଂସା ଘଟିଥିବା ମୁଖୀ ଖୁଡ଼ପି ଗ୍ରାମର ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ପ୍ରେସମିଟ୍ରେ ଏହା କହିଛନ୍ତି। ତେବେ ଏ ସମସ୍ତ ଅଭିଯୋଗକୁ ଭିତ୍ତିହୀନ କହିବା ସହ ଅମୂଳକ କହିଛନ୍ତି ରବିନାରାୟଣ ନନ୍ଦ। ରବି ନନ୍ଦ କହିଛନ୍ତି, ଅଭିଯୋଗ କରୁଥିବା ବ୍ୟକ୍ତି ତୃତୀୟ ସ୍ଥାନରେ ରହିଥିବା ବେଳେ ନିଜ ନିଜ କ୍ରିମିନାଲ ରେକର୍ଡ ଦେଖନ୍ତୁ, ତାପରେ ଅନ୍ୟକୁ ଅଙ୍ଗୁଳି କରିବେ ବୋଲି କହିବା ସହ ବିଜେଡିକୁ ବଦନାମ କରିବାର ପ୍ରୟାସ କରୁଛନ୍ତି ବୋଲି ସେ କହିଛନ୍ତି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମ୍ୟାଡ଼ାମ୍, ବୁମ୍ ଡାଉନ୍ କରନ୍ତୁ।
ଆଜିର ସାମ୍ବାଦିକ ସମ୍ମିଳନୀର ଅଭିପ୍ରାୟ ହେଲା ଯେ ଆମେ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଯେ ଯେଉଁ ସଦ୍ୟ ସମାପ୍ତ ହୋଇଛି ନିର୍ବାଚନ, ସେଥିରେ ଶାସକ ଦଳ କେମିତି ନିଜ କ୍ଷମତାର ଅପବ୍ୟବହାର କରୁଛନ୍ତି ତଥା ସେ ଦଳରେ ନିୟୋଜିତ ଗୁଣ୍ଡାମାନେ କେମିତି booth capturing, booth rigging, intimidation, criminal intimidation, torturing to voters କେମିତି ତାଙ୍କର ଜାରି ରହିଛି, ସେ ବିଷୟରେ ଆଜିର ସାମ୍ବାଦିକ ସମ୍ମିଳନୀ ଡାକିଛି। Ex minister Rabinarayan Nanda with his henchmen, ଆଉ ସେମାନେ 15-20 ବର୍ଷ ହେଲା ଜୟପୁର ସହରରେ ଏମିତି ଆତଙ୍କରାଜ ଚଲେଇଛନ୍ତି, ଯାହାର ମାନେ ଅନ୍ତ ନାହିଁ। ଯେଉଁ ଆତଙ୍କର ଲୋକ ଆତଙ୍କିତ ହୋଇକି ରହୁଛନ୍ତି, ଭୋଟରମାନଙ୍କୁ ପ୍ରଭାବିତ କରାଯାଉଛି ଏବଂ ଏଇ ଢଙ୍ଗରେ ସେ ଆଜି ପର୍ଯ୍ୟନ୍ତ ଜିତି ଆସୁଥିଲେ।
ତ କ'ଣ ଘଟଣା ଘଟିଲା ସମ୍ପୂର୍ଣ୍ଣ ଭାବେ କହିବେ ଟିକେ।
ମୁଖକୁଡ଼ପି ବୁଥରେ ତଥା ଅନ୍ୟ କେତୋଟି ବୁଥରେ ଏମିତି ନଜିର ଆସିଛି, ମାନେ ଉଦାହରଣ ଆସିଛି ଯେ ଶାସକ ଦଳ ଦ୍ୱାରା ନିୟୋଜିତ କେତେ ଗୁଣ୍ଡାମାନେ ଯାଇ ସେଠି ଭୋଟରମାନଙ୍କୁ ଡରା ଧମକା କରି ଗୋଟେ ନିର୍ଦ୍ଦିଷ୍ଟ ସିମ୍ବଲରେ ଦେବାକୁ ଚାହୁଁଥିଲେ ଯେ ଶଙ୍ଖ ଚିହ୍ନରେ ସେମାନେ ଭୋଟ ଦେବାକୁ ଚାହୁଁଥିଲେ, ନହେଲେ ସେମାନଙ୍କୁ ଡରି ଧମକି ଜୀବନ ମାରିଦେବାକୁ ମଧ୍ୟ ଉଦ୍ୟମ କରିଥିଲେ।
ତ କିଏ ଆପଣ କାହାକୁ ଆତଙ୍କ ଆପଣ ଫଟୋ ଦେଖାଉଥିଲେ ବର୍ତ୍ତମାନ ସେ ଫଟୋ ସହିତ
ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ମୁଁ କହି ରଖିଛି ଯେ ଯେଉଁମାନେ ହିଷ୍ଟ୍ରି ସିଟର, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ବିଭିନ୍ନ ମାମଲାରେ, ସେମାନଙ୍କୁ ୟୁଜ୍ କରି ବିଜୁ ଜନତା ଦଳ ନିଜର କାମ ସାଧନ କରିବାକୁ ଚାହୁଁଛି। ଏ କ୍ଷେତ୍ରରେ, ଜୟପୁର ନିର୍ବାଚନ ମଣ୍ଡଳୀର କ୍ଷେତ୍ରରେ ସବୁବେଳେ ଏମିତି ଗୋଟେ ଆତଙ୍କିତ ବାତାବରଣ ସୃଷ୍ଟି କରିକିନା ସେମାନେ ପ୍ରତିପକ୍ଷର ସମସ୍ତ କାର୍ଯ୍ୟକର୍ତ୍ତାକୁ ଡରା ଧମକା କରିକି ନିଜର କାମ ହାସଲ କରିବାକୁ ଚାହୁଁଛନ୍ତି।
କ'ଣ ଦାବି ରହିଛି ଆଜ୍ଞା?
ମୋର ଗୋଟିଏ ଦାବି ରହିଲା ଯେ ଏମିତି ଯେଉଁ ଲୋକ ବି ଇଲିଗାଲ ୱେରେ ଚାଲିଛି, ଯେଉଁ ଲୋକ ବି ଏମିତି ମାନେ ଗୋଟେ ଯେଉଁ କହୁଛନ୍ତି ଅର୍ଗାନାଇଜ୍ଡ କ୍ରାଇମ୍ର ଗୋଟେ ମାଷ୍ଟର ଅଫ୍ ଅର୍ଗାନାଇଜ୍ଡ କ୍ରାଇମ୍, ତାକୁ ଦଣ୍ଡବିଧାନର ବ୍ୟବସ୍ଥା ରହୁ, ତାକୁ ତୁରନ୍ତ ଆରେଷ୍ଟ କରାଯାଉ।
କାହାକୁ?
ମୁଁ ଯାହା କହୁଛି, ଆପଣ ଏକ୍ସ ମିନିଷ୍ଟର ରବିନାରାୟଣ ନନ୍ଦଙ୍କ କଥା କହୁଛି। ସେ ତାଙ୍କର ସହିତ ସମ୍ପର୍କିତ ସମସ୍ତ ଗୁଣ୍ଡାମାନଙ୍କ ଦ୍ୱାରା ସେ ଯଥାବିଧି କାର୍ଯ୍ୟ କରିଥାଉଛନ୍ତି। ଏଇଟା ଗୋଟେ ଦୀର୍ଘସୂତ୍ରୀ ତାଙ୍କ କାର୍ଯ୍ୟକ୍ରମ ଜୟପୁର ନିର୍ବାଚନ ମଣ୍ଡଳୀ ଚାଲି ଆସିଛି।
ତ ଦେଖନ୍ତୁ ଯେ ଆପଣ ଗୋଟେ କଥା କହିଲେ, ଅନ୍ୟ କୌଣସି ବୁଥରେ ଏମିତି ନଜର ଅଛି? ଆପଣ ଯାହା ଭିଡ଼ିଓ ଦେଖାଉଥିଲେ ସେଠି।
ମୁଁ ଆପଣଙ୍କୁ ବିଭିନ୍ନ ଜାଗାର ଭିଡ଼ିଓ ମଧ୍ୟ ଦେବି, ଦେଖେଇଛି ମଧ୍ୟ ଯେ ଟାଉନ୍ ହଲ୍ ବୁଥରେ କେମିତି ହେଇଛି, ଅଡ଼ିଟ୍ କଲୋନୀରେ କେମିତି ହେଇଛି। ମୁଁ ସାଙ୍ଗେ ସାଙ୍ଗେ କମିଶନକୁ ଜଣେଇଛି ଏବଂ ପୋଲିସକୁ ମଧ୍ୟ ଜଣେଇଛି ଯେ କେମିତି କ'ଣ କେଉଁ ୱେରେ ସେମାନେ ବୁଥ୍ ଭିତରେ ପଶି ନିଜେ ଗୋଟେ ନିର୍ଦ୍ଦିଷ୍ଟ ଚିହ୍ନରେ ମାରିବାକୁ ଉଦ୍ୟମ କରିଛନ୍ତି। ବୁଥ୍ ଭିତରେ ପଶି ନିଜର ପାର୍ଟି ସିମ୍ବଲ ଥିବା, ଶଙ୍ଖ ଚିହ୍ନ ସିମ୍ବଲ ଥିବା ଚାରିଆଡ଼େ ବାନିୟନ ପିନ୍ଧିକି ସେଠି ଘେରିକି ରହିଛନ୍ତି ସମସ୍ତେ, ଯେମିତିକି ଯିବା ଆସିବା ଲୋକ ସେ ଭିତରୁ ପ୍ରବେଶ କରିପାରିବେନି।
ତ ବିଜେପିର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ପରବର୍ତ୍ତୀ କାର୍ଯ୍ୟକ୍ରମ ଏ ଆତଙ୍କରାଜର ସମୂଳୋତ୍ପାଟନ, ଜୟପୁରରୁ କରପସନର ମୂଳୋତ୍ପାଟନ ଏବଂ ଗୋଟେ ଶାନ୍ତ ଶିଷ୍ଟ ବାତାବରଣରେ ଜୟପୁରବାସୀଙ୍କୁ ରଖିବା ପାଇଁ ବିଧିବଦ୍ଧ ଭାବରେ ଉଦ୍ୟମ।
ଦିନ।
ଇଲେକ୍ସନ୍ ଦିନ ବୋଇଲେ ଆମେ ଖୁସିରେ ଭୋଟ ଦେଉଥିଲୁ ବାବୁ। ହେଲେ ଇ ଭିତରେ ଆମର ରବି ପଳେଇ ଆଇଲା ଆଗରେ।
ରବି କିଏ?
ରବିନନ୍ଦ ଆଇଲା, ସବୁକୁ ବୁଝେଇଲା।
ହଁ।
ହେଲେ ମୋତେ ଏକା ଭୋଟ ଦେ ବୋଲିକରି କହିଲା। ହେଲେ ଆମେ ଖୁସି ହେଲୁ, ସବୁକୁ ମିଶାରେ ଭୋଟ ଦେଉଥିଲୁ। କିଏ କାହାକୁ ଦେଉଥିଲା, କିଏ କାହାକୁ ଦେଉଥିଲା, ଆମେ ଖୁସିରେ ଦେଉଥିଲୁ। ହେଲେ କି ଗୋଟେ ଘଟଣା ଗୋଟେ ଫିଟିଗଲା। କି ହେଲା କି ସେ ଗୋଟେ ପିଲା ସାଙ୍ଗରେ ଝଗଡ଼ା ଝାଟି କଲା। ହେଲେ ହାତ କାଟିଦେବି, ଗୋଡ଼ କାଟିଦେବି କହିଲା। ଆମେ ବିଚାର କଲୁ ଯେ ଏଇଟା କହିବାର ଉଚିତ ନାହିଁ, ବୁଝିଲ କି ନାହିଁ? ଆମେ ତୁନ ପଡ଼ିଦେଲୁ, କି ବଡ଼ ଲୋକ କହୁଛି ବୋଇଲେ ଆମେ ତୁନ ପଡ଼ିଦେଲୁ। ତାପରେ କି ହେଲା, ଆହୁରି ଗୋଟେ ବାହାରି ହେଲା ଆମର ଜଗ ପଟ୍ଟନାୟକ। ଜଗ ପଟ୍ଟନାୟକ ଆସିକି ସେ କିସ୍ କଲା କି ସେ ଗୋଟେ ତାମସା ଦେଖାଇଲା, ବୁଝିଲ କି ନାହିଁ? ହେଲେ ତମେ ବିଜେପି କି ବିଜେଡ଼ି କି ଏକା ଦିଅ, ଆଉ କାହାକୁ ଦିଅନ, ଶଙ୍ଖକୁ ଏକା ଦିଅ, ନହେଲେ ଭୋଟ ବନ୍ଦ କରିଦିଅ। ଏମିତି କହିଲାରୁ ହଉ, ସେଇଟା ସେ ମିଶା ଆଉ ଗୋଟେ ପିଲା ସାଙ୍ଗରେ ସେ ତାକୁ ମିଶା ଗୋଡ଼ କାଟିଦେବି, ହାତ କାଟିଦେବି, ସେ ମିଶା କହିଲା।
ହେଲେ ଦୁଇଟା ହେଲା। ତାପରେ ଛଅଟା ପିଲା ଆଇଲେ ମୋଟର ସାଇକେଲ, ହଁ, ମୋଟର ସାଇକେଲ ଛଅଟା ପିଲା ଆଇଲେ, ଆସିକରି ଭୂତ ଭିତରେ ପୁରିଗଲେ। ଭୂତ ଭିତରେ ପୁରିକି କିଏ କିସ୍ କରୁଥିଲା କି ସେଠୁ ତାକୁ ସେ ପିଲା ଗୋଟେକୁ ଡାକିଲେ, ଆରେ ବାବୁ ସେମିତି କାହିଁ କରୁଛୁ, ଇଏ କରନା ସେ କରନା ବୋଇଲା ବେଳକୁ ହେଲେ ଆମର ଦେଶ ଗାଁରେ ଚଳିବ ନାହିଁ କଥା। ହେଲେ ଏଇଟା ଭୁଲ କରିଦେଲା ବୋଲିକିରି ତୁମ ପଡ଼ିଲୁ। ହେଲେ ମିଶା ଜଗ ପାଖରେ ଯାଇକରି 5 ଲୋକ 10 ଲୋକ କଥାବାର୍ତ୍ତା ହେଇକିରି ଭୋଟକୁ ମର୍ଡ଼ର କରିବା ପାଇଁ ଆରମ୍ଭ କଲା ବେଳକୁ ଆମର ପିଲାମାନେ ଦେଖିଲେ, ପୋଲିସକି ଫୋନ୍ କଲେ। ସେତେବେଳକୁ ପୋଲିସ ଆସିଲେ। ଇଏ ପିଲାମାନେ ଆଙ୍କୁ ଦୌଡ଼ାଇ ନେଲା ବେଳକୁ ସବୁ ଜାଳ ବାଡ଼କୁ ସେ ଦୌଡ଼ି ଦେଲେ, ବୁଝିଲ କି ନାହିଁ? ଜଗ ପଟ୍ଟନାୟକ ପଳେଇଲା।
କାହା ଚରିତ୍ର କେମିତିଆ ଭଲ ଭାବେ ଲୋକେ ଜାଣିଛନ୍ତି। ନିଜେ ଥାର୍ଡ଼ ପୋଜିସନରେ ରହିଛନ୍ତି ଏବଂ ନିଜେ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ସେ ଏକଥା କହୁଛନ୍ତି। ଏବଂ ତାଙ୍କ ଚରିତ୍ର ହେଲା ବିଭିନ୍ନ ଜାଗାରେ ଗୁଣ୍ଡାଗିରି କରିବା, ବିଭିନ୍ନ ଜାଗାରେ ଡରା ଧମକା କରିବା, ଚାଲୁଣି ହେଇକି ଛୁଞ୍ଚିକୁ ସିଏ ଇଙ୍ଗିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଲୋକେ ଜାଣିଛନ୍ତି ତାଙ୍କ କ୍ରିମିନାଲ ରେକର୍ଡ଼ସ ବିଷୟରେ, ତେଣୁ ଅଧିକା ସେ ବିଷୟରେ କହିବାର ମୋର ଆବଶ୍ୟକତା ନାହିଁ।
ନାଇଁ ସାର୍, ସିଏ ଗୋଟେ ପ୍ରେସ୍ ମିଟ୍ରେ ଗୋଟେ ଭିଡ଼ିଓ ଜାରି କରିଛନ୍ତି, ଯେଉଁ ଭିଡ଼ିଓରେ ସେ ଇମରାନ ବୋଲି ଗୋଟେ ପିଲାକୁ ଦେଖାଉଛି, ସେ ତା ସହିତ ଆପଣଙ୍କ ସହିତ ଗୋଟେ ଫଟୋ ମଧ୍ୟ ସେ ଜାରି କରିଛନ୍ତି ସେ ଇମରାନ ସହିତ। ଆଉ ତା ସହିତ ଗାଁ ଲୋକ ବି ସିଧାସଳଖ କହୁଛନ୍ତି ଆପଣ ଯାଇଥିଲେ ଶଙ୍ଖ ଚିହ୍ନରେ ଭୋଟ ମାରିବା ପାଇଁ, ଆପଣ ଗାଁ ଲୋକ ମଧ୍ୟ ଧମକ ଚମକ ଦେଇଥିଲେ, ନହେଲେ ଗୋଡ଼ ହାତ କାଟି ଦିଆଯାଏ ବୋଲି କହିଥିଲେ ମୁଖିକୁଡ଼ପିର।
ନିର୍ବାଚନ ସମୟରେ ବହୁ ଲୋକ ମୋ ସାଙ୍ଗରେ ମିଶିଥାନ୍ତି ଏବଂ ବହୁ ଲୋକ ମୋ ସାଙ୍ଗରେ କଥାବାର୍ତ୍ତା କରିଥାନ୍ତି ଏବଂ ସମସ୍ତେ ଗୋଟେ ଗୋଟେ ଭୋଟର, ପ୍ରତ୍ୟେକ ଭୋଟରକୁ ମୋର ଆପ୍ରୋଚ୍ କରିବା ମୋର କର୍ତ୍ତବ୍ୟ। ଏବଂ ମୁଖୀ କୁଡ଼ପି ମୋ ନିଜ ପଞ୍ଚାୟତ ଲୋକ, ମୋ ନିଜ ଲୋକ ଏବଂ ସେମାନଙ୍କ ସହିତ ମୋର ସମ୍ପର୍କ ରାଜନୈତିକ ସମ୍ପର୍କ ନାହିଁ, ସେମାନଙ୍କ ସହିତ ମୋର ସମ୍ପର୍କ ଘରୋଇ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ। ଏବଂ ସେଠି ସେମିତି କୌଣସି ପ୍ରକାରର ବୁଥ୍ ଭିତରେ ଝଗଡ଼ା ହେଇନାହିଁ। ବୁଥ୍ ବାହାରେ ଯଦି କିଛି ଝଗଡ଼ା ହେଇଥିବ ମୁଁ କହିପାରିବିନି।
ନାଇଁ, ସେ ଯେଉଁ
କେଉଁଠି ସେ କେଉଁ ଦଳର ଲୋକ ସେ କଥା ବି ମୁଁ କହିପାରିବିନି। ଏବଂ ନିର୍ବାଚନ ସମୟରେ ଯଦି କିଏ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ତା ଉପରେ ନିର୍ବାଚନ କମିଶନ ଆକ୍ସନ୍ ନେବ, ତା ଉପରେ ମୋର କିଛି କମେଣ୍ଟ କରିବାର ନାହିଁ।
ସାର୍, ଯଦିଓ ବି ହେଇଥିବ, ବିଜେଡିକୁ ବଦନାମ କରିବା ପାଇଁ କେମିତି କରୁଛି ବୋଲି କହିବେ କି?
ହେଇପାରେ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ମୋତେ ବଦନାମ କରିବା ପାଇଁ ବି ଏଭଳି କିଛି କଥା ବି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ କରିଥାଇପାରନ୍ତି।